ଆଚ୍ଛା ଭାଇନା, ଗଲା ଶିଶୁ ଦିବସରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିନା କାଗଜରେ ଶୁଦ୍ଧ ଓଡ଼ିଆରେ ଆମ ଶିଶୁମାନଙ୍କୁ ଉଦ୍ବୋଧନ ଦେଲା ପରେ ଶିଶୁମାନଙ୍କୁ ଛାଡ଼ିଯିବାକୁ ଆଜ୍ଞା ଆମର ମୋଟରୁ ମନ ହେଉନାହିଁ, ବିଶ୍ୱାସ କରନ୍ତୁ ରାଣ। ସେଇ ଖୁସିରେ ଆଜି ଟିକେ ଶିଶୁ ଦିବସର କିଛି ପୁରୁଣା ଝଲକ ଦେଖିବା। ଚାଲନ୍ତୁ ଆମ ସାଙ୍ଗରେ ଆପଣମାନେ ଭଦ୍ରକ ଜିଲ୍ଲାର ଚରମ୍ପା, ଆମେ ଶୁଣିଲୁ ସେଠି କୁଆଡ଼େ ବଢ଼ିଆ ଶିଶୁ ଦିବସଟେ ହେଇଛି। ହଁ, ଆମ ପାଖରେ ଟିକେ ଡେରିରେ ପହଞ୍ଚିଛି ଦୃଶ୍ୟ। ଆୟୋଜନଟା ମସ୍ତ ହେଇଯିବ, ଆଡ଼ମ୍ବରପୂର୍ଣ୍ଣ। ଶିଶୁ ହାଉଯାଉ, ଅଭିଭାବକ ଅଛନ୍ତି, ଶିକ୍ଷକମାନେ ବି କାର୍ଯ୍ୟକ୍ରମକୁ ତତ୍ପରତାର ସହିତ ପରିଚାଳନା କରୁଛନ୍ତି। ଗୀତ ବାଜୁଛି, ନାଚ ହେଉଛି, ଜୋରଦାରିଆ ସାଂସ୍କୃତିକ କାର୍ଯ୍ୟକ୍ରମଟେ ଚାଲିଛି, ବୁଝିଲେ? ମଲାଜା ଚାଲିବନି? କ'ଣ ଲେଖା ହେଇଛି ଏଠି? ହଁ, ପଞ୍ଚାୟତ ସ୍ତରୀୟ ଶିଶୁ ଦିବସ, ତା ଉପରକୁ ଶିଶୁଙ୍କ ମେଳରେ ନବୀନ ବାବୁ, ତା ଉପରକୁ ସେଇ କଥା, ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହବୁ। ଆପଣମାନେ ଯାହା କୁହନ୍ତୁ ଆଜ୍ଞା, ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ଆମ ଲୋକମାନଙ୍କର ଏମିତିଆ ଶ୍ରଦ୍ଧା ଦେଖିକି ଛାତି କୁଣ୍ଡେ ମୁଟ ହେଇଯାଏ ବେଳେବେଳେ। ହାୟ ହେଲେ ବି ଆମ ମୁଖ୍ୟମନ୍ତ୍ରୀ ଆଉ, କିନ୍ତୁ ଆପଣ ଟିକେ ବେଶୀ ଖୁସି ହୁଅନ୍ତୁ ନାହିଁ, ଦୟାକରି ଟିକେ ଫେଡ଼ିକି ରଖିଥାନ୍ତୁ ଖୁସିଟାକୁ। ୟା ପରର ଦୃଶ୍ୟ ଦେଖିଲେ ଆପଣଙ୍କ ଛାତି ପୂର୍ବାବସ୍ଥାକୁ ଫେରି ଆସିବାର ଯଥେଷ୍ଟ ସମ୍ଭାବନା ରହିଅଛି। ଆପଣମାନେ ଠାଁ ଠାଁ କିନା ଚମକନ୍ତୁନି ସେମିତିଆ, ଆମେ ଯେଉଁ କହିଲୁ ସେମିତି କିଛି ଗୋଟେ ବଡ଼ ଘଟଣା ଘଟିନାହିଁ। ଯାହା କିଛି ଆପଣମାନେ ଦେଖିବେ ତାହା କେବଳ ଆମ ଚରମ୍ପା ପଞ୍ଚାୟତ କର୍ତ୍ତୃପକ୍ଷଙ୍କର ନବୀନ ବାବୁଙ୍କ ପ୍ରତି ଶ୍ରଦ୍ଧାର ପରିପ୍ରକାଶ ଅଟେ। ତେବେ ଚାଲନ୍ତୁ ଦେଖିବା ସେ ଅଲୌକିକ ଦୃଶ୍ୟ। ନବୀନ ବାବୁଙ୍କ ଫଟୋରେ ଫୁଲହାର, ବ୍ୟସ୍ତ ହୁଅନ୍ତୁନି, ଆମେ ଆପଣଙ୍କୁ ଆଗରୁ କହିଛୁ, ଆଗରୁ ଏକଥା ବି କହି ରଖିଛୁ ଯେ ଇଏ ହେଲା ପଞ୍ଚାୟତ କର୍ତ୍ତୃପକ୍ଷଙ୍କର ଶ୍ରଦ୍ଧାର ପରିପ୍ରକାଶ। କଥାଟା ବୁଝିବା ହୁଅନ୍ତୁ ଆଜ୍ଞା। ସେପଟେ ବିଜୁ ବାବୁଙ୍କୁ ଫୁଲହାର ଦିଆଗଲା, ମଝିରେ ନେହେରୁଙ୍କୁ ଫୁଲହାର ଦିଆଗଲା, ନବୀନ ବାବୁଙ୍କୁ ଫୁଲମାଳଟା ନଦେଲେ ଅସୁନ୍ଦର ଦିଶିନି କି? ଆପଣ କହିବେ ଜଣେ ଜିଅନ୍ତା ଲୋକଙ୍କ ଫଟୋରେ ଫୁଲମାଳ ଦେବାକୁ ଲୋକଙ୍କ ସାହସ ହେଲା କେମିତି? ପୁଣି ଥରେ ସେଇ କଥା କହୁଛୁ, ଯାହା କିଛି ହେଇଛି ସବୁ ନବୀନ ବାବୁଙ୍କ ପ୍ରତି ଶ୍ରଦ୍ଧା ଯୋଗୁଁ ହେଇଛି। ତା ଛଡ଼ା ଆମ ଲୋକ ଜିଅନ୍ତା ଲୋକଙ୍କ ଫଟୋରେ ଫୁଲମାଳ ଦେବାଟା ନୂଆ କଥା ନୁହଁ ହୋ। ଜିଅନ୍ତା ସାଧୁ ସନ୍ତଙ୍କ ଫଟୋରେ ଫୁଲମାଳ ପଡ଼ୁଛି କି ନାହିଁ ଆପଣ କୁହନ୍ତୁ ସତ କଥା? ସେ ବି ଶ୍ରଦ୍ଧା, ଇଏ ବି ଶ୍ରଦ୍ଧା।
ପୂଜା କାହିଁ ପୂଜା।
ଏଠି ବୋଧେ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ଶ୍ରଦ୍ଧାଟା ଟିକେ ଅଧିକା ହେଇଗଲା, ଟିକେ ଏକ୍ସେସ୍ ହେଇଯାଇଛି। ଦେଖନ୍ତୁ ଦୃଶ୍ୟ, ନବୀନ ବାବୁଙ୍କ ଫଟୋରେ ଶଙ୍ଖ ଚିହ୍ନଟା ବି ଅଛି। କଥା ବୁଝନ୍ତୁ, ପିଲାମାନେ ସିନା ନବୀନ ବାବୁଙ୍କ ଫଟୋ ଦେଖି ଜାଣିଯିବେ ଇଏ ଆମ ମୁଖ୍ୟମନ୍ତ୍ରୀ ବୋଲି, ଦଳର ଚିହ୍ନଟା ଯଦି ନ ଜାଣିଲେ ଭବିଷ୍ୟତରେ ଅସୁବିଧା ହେବ କି ନାହିଁ? ସୁତରାଂ ଆମ୍ଭେମାନେ ଏଠି ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ କମା ପଞ୍ଚାୟତ କର୍ତ୍ତୃପକ୍ଷ ସବୁକିଛି ବୁଝି ବିଚାରି କରିଅଛନ୍ତି। ତା ଛଡ଼ା ନବୀନ ନିବାସରେ ଏବେ ନବୀନ ବାବୁଙ୍କ ଠେଇ ଯେଉଁ ରେଟ୍ରେ ଫୁଲମାଳ ଚଢ଼ା ହେଉଛି, ଆଲୋ ମୋ ବୋଉ, ଯେ କେହି ଶ୍ରଦ୍ଧାଳୁ ଫୁଲ ଟିକେ ଲଗେଇ ଦେବାକୁ ମନ ବଳେଇବ। ଆଉ ଦୂରବାଟିଆ ଲୋକେ ରାଜଧାନୀ ତ ଆସିପାରିବେ ନାହିଁ, ସେଇ ଲାଗି ଘର ପାଖରେ ଶ୍ରଦ୍ଧାଞ୍ଜଳି ଜଣେଇଲେ, ଜଷ୍ଟ ଏମିତି ଟିକେ ନାକୁ। ଏ ନେଇ ବେଶୀ ଗୁଡ଼ା ଇଆଡ଼ୁ ସିଆଡ଼ୁ ଭାବିବେନି। ଷ୍ଟେଜ୍ ଉପରେ ଶିକ୍ଷକ ମହାଶୟ ଆସି ଶୃଙ୍ଖଳା ରକ୍ଷା କରିବାକୁ ବୋଧେ କହିଲେଣି।
ମା ମାନଙ୍କୁ ସବୁ ଅପେକ୍ଷା ଧୈର୍ଯ୍ୟ ଧରନ୍ତୁ ଟିକେ।
ଏଠିକାର ଲୋକମାନଙ୍କର ଏମିତିଆ ଶ୍ରଦ୍ଧାକୁ ସମ୍ମାନ ଜଣେଇ ପ୍ରଣିପାତ ପୂର୍ବକ ଆମ୍ଭେ ଅନ୍ୟତ୍ର ଯିବା। ଗଲାବେଳକୁ କହିବା ମୋ ଭାଇ ପରା, ଏଗୁଡ଼ା ମୋଟରୁ ଭଲ କଥା ନୁହେଁ, ଜମା ସେମିତି ହୁଅନି। ଆଉ ଜଗନ୍ନାଥ ପାଖରେ ପ୍ରାର୍ଥନା କରିବା ନବୀନ ବାବୁ ଦୀର୍ଘଜୀବୀ ହୁଅନ୍ତୁ। ହଁ ଠିକ୍, ଭିଜୁଆଲଟିକୁ ହ୍ୱାଟ୍ସଆପ୍ରେ ପଠାଇଛନ୍ତି ଆମର ଜଣେ ଦର୍ଶକ, ନାଁ ଦେଇନାହାନ୍ତି। ସଚେତନତା ପାଇଁ, ସହଯୋଗିତା ପାଇଁ ଧନ୍ୟବାଦ ବନ୍ଧୁ।